Morning, Jay Jagannath. Welcome to my new vlog. ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ଜଲ୍ଦି ପଳେଇ ଆସିଛନ୍ତି ଆଉ ହେଉଛି ଘରେ ଅଛନ୍ତି। ଆଉ ମୁଁ ଯାଉଛି ତାଙ୍କ ପାଇଁ ଟିକେ ଚାହା ତିଆରି କରିବି। ଆଉ ଚାହା ତିଆରି କରିସାରିଲା ଆମେ ସାଙ୍ଗ ହେଇକି ଆଜି ଚାହା ପିଇବୁ। ଆଉ ହେଉଛି ତ ଆପଣଙ୍କୁ ତାପରେ ଦେଖାଉଛି କ'ଣ କ'ଣ ମୁଁ ଆଜି କରୁଛି ଦିନ ସାରା। ଆଉ ହଁ, ଆମର ଗୋଟେ ଗଛ ଲାଗିଛି। ଏଇଟା କି ଗଛ ଲାଗିଛି ମୁଁ ଜାଣିନି ଭଲସେ। ଆପଣଙ୍କୁ ଦେଖାଉଛି, ଆପଣ ଚିହ୍ନିକି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ଗଛଟା, ଏଇଟା କେଉଁ ଗଛ ମୋତେ କମେଣ୍ଟରେ ଜଣେଇବେ। ଆଉ ଏମିତି ତା'ର ଭାଡ଼ି ବନ୍ଧା ହେଇଯାଇଛି, ଦେଖନ୍ତୁ। ଯଦି ଗଛ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣେଇବେ ଏଇଟା କି ଗଛ ଲାଗିଛି ଆମର। ତ ଫ୍ରେଣ୍ଡସ୍, ବାହାରେ ଏତେ ଜୋରେ ଖରା ହେଉଛି ଯେ ବେଶୀ ସମୟ ଖରା ଠିଆ ବି ହେଇ ହେଉନି। ତ ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଆଉ ଚାଲନ୍ତୁ ଯିବା, ଏବେ ଚାହାଟା କରିବା, ତାପରେ ଆପଣଙ୍କ ସହିତ ପୁଣି କଥା ହେବି। ପ୍ଲିଜ୍, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ତ ମନ ଦୁଃଖ ଲାଗୁଛି ଟିକେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ
ବର୍ତ୍ତମାନ ଆମର ଗରମ ଗରମ ଚାହା ବସିଲା, ଅଦା ସିଝା ଚାଲିଛି।
ଅଦାଟା ପଡ଼ିବ, ତାପରେ ଚାହାଟା ଘଣ୍ଟା ହବ।
କ୍ଷୀରଟା ଘଣ୍ଟା ହେବ।
ସରି, କ୍ଷୀରଟା ଘଣ୍ଟା ହବ। ତାପରେ କ'ଣ କରିବ?
ଚାହାପତି ପଡ଼ିବ।
ତାପରେ?
ତାପରେ ଚିନି ପଡ଼ିବ।
ମୁଁ ଆଗ ପକେଇ ଦେଇଛି।
ଚିନି ପଡ଼ିଯାଇଛି, ହଁ। ଆଉ ଟିକେ ପତି ପଡ଼ିବ। Ready, ready, ready.
ଆଉ ଟିକେ ସମୟ ପରେ ଚାହା ପୁରା ରେଡ଼ି ହେଇଯିବ।
ମସ୍ତ ଲାଗିବ ଚାହାଟା। ଆଉ ଓ cow milk tea. Cow milk tea.
ଶୁଦ୍ଧ ଓଡ଼ିଆରେ ଗାଈ କ୍ଷୀର।
काउ मिल्क से बहुत अच्छा है।
କେମିତି ହେଇଛି?
मस्त है।
ଭଲ ହେଇଛି?
सुपर।
ହଉ, ଧନ୍ୟବାଦ, ଧନ୍ୟବାଦ। ତ ଛୁଇଁ ଭଜା ଆମର ଏଇଠି ବସିଛି। ଆଜି ଖାଇବାରେ ଆମର ରୋଷେଇ ହେଉଛି ଛୁଇଁ ଭଜା। ଆଉ ଏଠି ଡାଲି ହେଇଛି, ଆଉ ଭଣ୍ଡା ଆଳୁ ଭଜା ହେବ ଆଜି।
ଆଉ ମଙ୍ଗଳା ହେଇଯିବ କହୁଛି, କିଏ କହିଛି? ବଢ଼ିଆ ବଢ଼ିଆ ବଢ଼ିଆ।
ତ ଫ୍ରେଣ୍ଡସ୍, ଆମର ଖାଇବାକୁ ବଢ଼ା ହେଇଗଲା, ଆମେ ଖାଇବାକୁ ବସିଲୁ ସମସ୍ତେ। ଆଉ ଏଇଠି ମୋ ଝିଅ ଏଠି ଛୁଇଁ ଚୋବଉଛି ବସିକି। ଭାତ ନ ଖାଇକି ଏନି ଟାଇମ୍ ଖାଲି ଛୁଇଁ ଚୋବେଇ। ଆଉ ଏଠି ଆମର ଗୋଟେ ଦଳା ଦଳି ପାଗ ଚାଲିଛି, ଆଳୁ ଟମାଟୋ ସବୁ ଦଳା ପାଗ। ଆଉ ଆମର ଦଳୁଛନ୍ତି ଏଇଠି। ସନ୍ଧ୍ୟାବେଳେ ଏବେ ଯିବନି? ତ ଫ୍ରେଣ୍ଡସ୍, ଖାଇ ପିଇକି ଆସି ମୁଁ ଟିକେ ଏଇଠି ବସି ପଡ଼ିଲି। ଆଉ ସବୁବେଳେ ମୁଁ ଖାଇ ଭିଡ଼ିଓରେ ଦେଖୁଥିବେ ଆପଣମାନେ, ଖାଇଲା ବେଳକୁ ଆମେ ତିନି ଜଣ ଖାଉଛୁ। ଆଉ ଫ୍ୟାମିଲି କହିଲେ ମୋର ଏଇ ତିନି ଜଣ ଲୋକ ହିଁ ଆମେ ଫ୍ୟାମିଲିରେ ଯାଉଛୁ। ମୋ ଶାଶୁ ଶ୍ୱଶୁର ଅଛନ୍ତି, ହେଲେ ତାଙ୍କୁ ଭିଡ଼ିଓ ବନେଇବା ମୋର ପସନ୍ଦ ନୁହେଁ, ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓରେ କେବେ ଆଣୁନି। ଆଉ ହେଉଛି କ'ଣ କହିବି, ସେଇଟା ମୋର ଟିକେ ମନ ଦୁଃଖ। ଆଉ ଯଦି ସେମାନେ ବି ସପୋର୍ଟ କରନ୍ତେ ମୋତେ, ତାହେଲେ ଭଲ ଲାଗନ୍ତା। ହେଲେ ତାଙ୍କୁ ଏଇଟା ପସନ୍ଦ ନୁହେଁ, ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରୁନି। କେବଳ ଆମେ ତିନି ଜଣ ହିଁ ଆସୁଛୁ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।